ଆଜି ସୁପ୍ରିମକୋର୍ଟରେ ଜୋରିମାନା ପୈଠ କରି ନଥିବା ଖଣି ଲିଜ୍ଧାରୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଦୁଇଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିବେ ଆଭିମୁଖ୍ୟ। ଜୋରିମାନା ଦେଇ ନଥିବାରୁ ଜାନୁଆରୀ 1ରୁ 6ଟି ଖଣିକୁ ବନ୍ଦ କରିଛନ୍ତି ସରକାର। ବିଜେପୁର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଚୟନ ଶେଷ। ଅଶୋକ ପାଣିଗ୍ରାହୀଙ୍କ ନାଁ ଘୋଷଣା କଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ଆସନ୍ତା 2ରେ କରିବେ ନୋମିନେସନ। ଭାରତୀୟ ଅର୍ଥନୀତିକୁ ନେଇ ଗୋଲାପୀ ଚିତ୍ର ଦେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। କହିଲା 18-19ରେ 7ରୁ 7.5 ହାରରେ ବଢ଼ିବ ଦେଶର ଅର୍ଥନୀତି। ଜିଏସଟି ଓ ବିମୁଦ୍ରାକରଣରୁ ମିଳିଲା ଢେର ଫାଇଦା। ନିଆଁ ଲଗାଇ ଦୁର୍ନୀତି ଲୁଚାଇବାକୁ ଉଦ୍ୟମ। ଜୟପୁର ସମବାୟ ନିବନ୍ଧକ କାର୍ଯ୍ୟାଳୟର ରେକର୍ଡ ରୁମ୍ରେ ଜଳିଗଲା ଗୁରୁତ୍ୱପୂର୍ଣ୍ଣ ଫାଇଲ୍। କେସିସିବି ଅଧୀନରେ ଥିବା ଲାମ୍ପସ ଦୁର୍ନୀତିରେ ପରଦା ଢାଙ୍କିବାକୁ ଷଡ଼ଯନ୍ତ୍ର ସନ୍ଦେହ। ବରିଷ୍ଠ ବିଜେପି ନେତା ଯଶୱନ୍ତ ସିହ୍ନା ଆଜି ଆରମ୍ଭ କରିବେ ରାଷ୍ଟ୍ରମଞ୍ଚ। ଦେଶର ସାମ୍ପ୍ରତିକ ପରିସ୍ଥିତି ଉପରେ ନଜର ରଖିଥିବା ନେତା ହେବେ ସଦସ୍ୟ। କେନ୍ଦ୍ର ସରକାରକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଯଶୱନ୍ତ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସେମିଫାଇନାଲରେ ଭାରତର ଦମଦାର ବ୍ୟାଟିଂ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଟକ୍କର।